କେଉଁ ରାଶିର ବିବାହିତା ମହିଳାମାନେ ପରପୁରୁଷଙ୍କୁ ଇସାରା ଦିଅନ୍ତି? ଜ୍ୟୋତିଷ ଶାସ୍ତ୍ରରେ ମନୁଷ୍ୟର ସ୍ୱଭାବ ଓ ବ୍ୟକ୍ତିତ୍ୱ ବିଷୟରେ ଅନେକ କିଛି କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ କୁହାଯାଇଛି। ଯେକୌଣସି ମହିଳାଙ୍କ ଆବେଗିକ ଇଚ୍ଛା ପୂରଣ ନହେଲେ ଇସାରା ଦେବା ସ୍ୱାଭାବିକ। ଆସନ୍ତୁ ଜାଣିବା କେଉଁ ରାଶିର ମହିଳା ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି, ତାହା ମଧ୍ୟ କୁହାଯାଇଛି। ମହିଳାଙ୍କ ଚରିତ୍ର, ବ୍ୟକ୍ତିଗତ ମୂଲ୍ୟବୋଧ ଏବଂ ସମ୍ପର୍କର ପରିସ୍ଥିତି ଉପରେ ଏସବୁ ନିର୍ଭର କରେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟି ନ ମିଳେ, ଆଶା ଅନୁଯାୟୀ ନ ମିଳେ, ତେବେ ଅନ୍ୟ ପୁରୁଷଙ୍କୁ ଇସାରା ଦେବା ଏହା ସ୍ୱାଭାବିକ ହୋଇଯାଏ ଏବଂ ସ୍ୱଭାବ ଉପରେ ନିର୍ଭର କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ତିନୋଟି ରାଶିର ମହିଳା ଅନ୍ୟ ସମ୍ପର୍କ ପ୍ରତି ଆକୃଷ୍ଟ ଥାଆନ୍ତି ବୋଲି 100% ବିଶ୍ୱାସ ରହିଛି। ମହିଳାଙ୍କ ଚରିତ୍ର, ସ୍ୱଭାବ ଏବଂ ବିଶ୍ୱାସ ଗ୍ରହଙ୍କ ସ୍ଥିତି ଏବଂ ସଂସ୍କାର ଉପରେ ନିର୍ଭର କରେ। ତେବେ କିଛି ରାଶିର ମହିଳାଙ୍କ ସ୍ୱଭାବକୁ ନେଇ ଏହିପରି ଧାରଣା ରହିଛି। 1, ମିଥୁନ ରାଶି ମହିଳାଙ୍କ ସ୍ୱଭାବ। ଏହି ରାଶିର ମହିଳାମାନେ ସାମାଜିକ ଚଳଣିରେ ଏବଂ କଥାବାର୍ତ୍ତା କରିବାକୁ ଭଲ ପାଆନ୍ତି, କାରଣ ସେମାନେ ଯେକୌଣସି ସମ୍ପର୍କରେ ସହଜରେ ଓ ଶୀଘ୍ର ବୋର୍ ହୋଇଯାଆନ୍ତି। ଯେବେ ପୁରୁଣା ସମ୍ପର୍କ ଏମାନଙ୍କୁ ବ୍ୟସ୍ତ ଲାଗେ, ସେତେବେଳେ ନୂଆ ସମ୍ପର୍କ ଖୋଜିଥାନ୍ତି। ତେଣୁ ସେ ତାଙ୍କ ଜୀବନରେ ନୂଆପଣ ଖୋଜିଥାନ୍ତି ଆଉ ଅନ୍ୟତ୍ର ସମ୍ପର୍କ ପାଇଁ ସର୍ବଦା ପ୍ରୟାସ କରିଥାନ୍ତି। 2, ତୁଳା ରାଶି। ତୁଳା ରାଶିର ସ୍ୱଭାବ। ଏମାନେ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣ ପ୍ରତି ଶୀଘ୍ର ପ୍ରଭାବିତ ହୁଅନ୍ତି, କାରଣ ସମ୍ପର୍କରେ ରୋମାନ୍ସ କମିଗଲେ ଏମାନେ ଅନ୍ୟ ଆଡ଼କୁ ଆକୃଷ୍ଟ ହେବାର ସମ୍ଭାବନା ଥାଏ ଆଉ ଅନ୍ୟକୁ ଇସାରା ଦେବା ଆରମ୍ଭ କରନ୍ତି। 3, ବିଛା ରାଶିର ସ୍ୱଭାବ। ଏହି ରାଶିର ମହିଳାଙ୍କ ବହୁତ ଭାବୁକ ଏବଂ ରହସ୍ୟମୟୀ ହୋଇଥାନ୍ତି, କାରଣ ଯଦି ସେମାନଙ୍କୁ ସମ୍ପର୍କରେ ସନ୍ତୋଷ ବା ଗଭୀର ଭଲ ପାଇବା ନ ମିଳେ, ତେବେ ସେମାନେ ବାହାରେ ତାହା ଖୋଜିପାରନ୍ତି। ପରପୁରୁଷଙ୍କୁ ଇସାରା ଦେବା ଆରମ୍ଭ କରନ୍ତି। ଦାମ୍ପତ୍ୟ ଜୀବନର ଖୁସି ପଛରେ ଲୁଚିଥିବା ଏହି କଥାଟି ଜାଣନ୍ତୁ। ନବଜୀବନରେ ଖୁସିର ମୂଳ କାରଣଗୁଡ଼ିକ ମଧ୍ୟରେ ଯୌନ ସମ୍ପର୍କ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଥାଏ ବା ସ୍ଥାନ ଅଧିକାର କରେ। ଶାରୀରିକ ସମ୍ପର୍କରେ ପରସ୍ପର ସନ୍ତୁଷ୍ଟି ପାଇଁ ଉଭୟଙ୍କ ମଧ୍ୟରେ ବୁଝାମଣା, ପରସ୍ପର ପ୍ରତି ସମ୍ମାନ ଏବଂ ପରସ୍ପରର ଯତ୍ନ ନେବା ଆବଶ୍ୟକ। ପ୍ରେମ ଏବଂ ସମ୍ମାନ ସହିତ ଯୌନ ସମ୍ପର୍କ ବି ମହତ୍ତ୍ୱକୁ ବୁଝାଏ, ଯାହା ପତିପତ୍ନୀଙ୍କ ମଧ୍ୟରେ ବୈବାହିକ ଜୀବନକୁ ନିବିଡ଼ କରିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।